ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏପ୍ରିଲ 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଟର୍ମ 2 ପରୀକ୍ଷା ପାଇଁ ନୋଟିସ୍ ଆସିଛି। ଏନେଇ CBSE ପକ୍ଷରୁ କୁହାଯାଇଛି। ତେବେ ଓଡିଶା ବୋର୍ଡ ପରୀକ୍ଷା କେବେଠାରୁ ହେବ, ଆପଣ ମନରେ ନିହାତି ପ୍ରଶ୍ନ ଆସୁଥିବ। ସେ ବାବଦରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତାହେଲେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSE ପରୀକ୍ଷା କରିବା ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। CBSEର ପରୀକ୍ଷା ନିୟନ୍ତ୍ରକଙ୍କ କହିବା ଅନୁଯାୟୀ ଦଶମ ଏବଂ ଦ୍ୱାଦଶର ଦ୍ୱିତୀୟ ପର୍ଯ୍ୟାୟ ବା ଟର୍ମ 2 ପରୀକ୍ଷା ଏପ୍ରିଲ 26, 2022ରୁ ଆରମ୍ଭ ହେବ। ବିଶେଷ କଥା ହେଉଛି, ଏହି ପରୀକ୍ଷା ଗୁଡ଼ିକ ଅଫଲାଇନ୍ ମୋଡ଼ରେ ହେବ। ଖୁବ୍ ଶୀଘ୍ର କେନ୍ଦ୍ରୀୟ ବୋର୍ଡ଼ ଏହାର ତାରିଖ ଘୋଷଣା କରିବେ। ସୂଚନାଯୋଗ୍ୟ ଯେ କରୋନା ମହାମାରୀକୁ ନେଇ ଅନିଶ୍ଚିତତା ହେତୁ ଜୁଲାଇ 5, 2021ରେ ବୋର୍ଡ଼ ଦୁଇଟି ପର୍ଯ୍ୟାୟରେ ବୋର୍ଡ଼ ପରୀକ୍ଷା କରିବାକୁ ଘୋଷଣା କରିଥିଲେ। ଗତ ବର୍ଷ ପରି ଏଥର ଟର୍ମ 1ରେ କେବଳ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେଇଥିଲେ ଛାତ୍ରଛାତ୍ରୀ। ତେବେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ cbse.nic.inରେ ଶୀଘ୍ର ଏନେଇ ତାରିଖ ପ୍ରକାଶ ପାଇବ। ପ୍ରଥମ ଥର ପାଇଁ କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦୁଇଟି ପର୍ଯ୍ୟାୟରେ କରୁଛି। ଏହା ଥିଲା CBSE ତରଫରୁ ଅପଡ଼େଟ୍। ତେଣୁ ଆମେ କହିପାରିବା ଯେ ଓଡିଶା ବୋର୍ଡ ମଧ୍ୟ ଟର୍ମ 1ରେ CBSEର ଡେଡ଼ଲାଇନ୍କୁ ଫଲୋ କରିଥିଲେ, କାହିଁକିନା CBSEର ଟର୍ମ 1 ପରୀକ୍ଷା ନଭେମ୍ବର ମାସରେ ଷ୍ଟାର୍ଟ ହୋଇ ଡିସେମ୍ବର ମାସରେ ଶେଷ ହୋଇଥିଲା। ଓଡିଶା ବୋର୍ଡ ପରୀକ୍ଷା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆରମ୍ଭ ହୋଇଥିଲା। ତେଣୁ ଏପ୍ରିଲ 26 ପରଠାରୁ ଓଡିଶା ବୋର୍ଡ ପରୀକ୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଯେହେତୁ ଟର୍ମ 1ରେ CBSEକୁ ଷ୍ଟେଟ୍ ବୋର୍ଡ ଫଲୋ କରିଥିଲେ, ଠିକ୍ ସେହିପରି ଟର୍ମ 2ରେ ମଧ୍ୟ ଷ୍ଟେଟ୍ ବୋର୍ଡ CBSEକୁ ଫଲୋ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ନିଜର ପଢ଼ା ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପାଇବେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ।